ହାଇ ଫ୍ରେଣ୍ଡ, ନିର୍ବାଚନର ସମ୍ପୂର୍ଣ୍ଣ ଫଳାଫଳ ଆସିସାରିଛି। ସମ୍ପୂର୍ଣ୍ଣ ଫଳାଫଳରେ ବିଜେଡ଼ି ହିଁ ବାଜିମାତ କରିଛି। ବିଜେଡ଼ି ଓଡ଼ିଶାରେ ସରକାର ଗଢ଼ିଛି। ସେହିପରି ହିସାବରେ ଏ ଭିଡ଼ିଓରେ ଆମେ ଦେଖିବା କି ଓଡ଼ିଶାର 21 ଲୋକସଭା ଆସନରୁ ବିଜେଡ଼ି 12ଟା ସିଟ୍ ପାଇଛି ଏବଂ ବିଜେପି 8ଟା ସିଟ୍ ପାଇଛି ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ରେ ଖାତା ଖୋଲି ପାରିଛି। ଚାଲନ୍ତୁ ଦେଖିବା ଓଡ଼ିଶାର 21 ଲୋକସଭା ଆସନରେ କିଏ କେଉଁଠାରେ ବିଜୟ ଲାଭ କରିଛି ଏବଂ କେତେ ସଂଖ୍ୟା ଭୋଟରେ ସେମାନେ ବିଜୟ ଲାଭ କରିଛନ୍ତି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମେ ଦେଖିବା କି କଳାହାଣ୍ଡି ଲୋକସଭା ଆସନରୁ ଆରମ୍ଭ କରିବା। କଳାହାଣ୍ଡି ଲୋକସଭା ଆସନରେ ବସନ୍ତ କୁମାର ପଣ୍ଡା, ଯିଏକି ବିଜେପି, ସେଠାରେ ବିଜୟ ହୋଇଛନ୍ତି ବସନ୍ତ କୁମାର ପଣ୍ଡା କଳାହାଣ୍ଡି ଲୋକସଭା ଆସନରେ। ନବରଙ୍ଗପୁରକୁ ଆସିବା। ନବରଙ୍ଗପୁର ଲୋକସଭା ଆସନରେ ରମେଶ ଚନ୍ଦ୍ର ମାଝୀ ବିଜୟ ହୋଇଛନ୍ତି। ବିଜେଡ଼ି ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ ବିଜୟ ହୋଇଛନ୍ତି ନବରଙ୍ଗପୁର ଲୋକସଭା ଆସନରେ। ବ୍ରହ୍ମପୁର ଲୋକସଭା ଆସନକୁ ଆସିବା। ସେଠାରେ ଚନ୍ଦ୍ରଶେଖର ସାହୁ, ବିଜେଡ଼ିରୁ ବିଜୟ ହୋଇଛନ୍ତି ଚନ୍ଦ୍ରଶେଖର ସାହୁ। କୋରାପୁଟ ଲୋକସଭା ଆସନକୁ ଆସିବା। କୋରାପୁଟ ଲୋକସଭା ଆସନରେ ସପ୍ତଗିରି ଶଙ୍କର ଉଲ୍ଲାକା, କଂଗ୍ରେସର ପ୍ରାର୍ଥୀ, ସେଠାରେ ବିଜୟ ହୋଇଛନ୍ତି। ଆସ୍କା ଲୋକସଭା ଆସନକୁ ଆସିବା। ଆସ୍କା ଲୋକସଭା ଆସନ ସବୁଠାରୁ ଚର୍ଚ୍ଚାରେ ଥିଲା। ସେଇଠାରେ ଯେଉଁ ମହିଳା ପ୍ରାର୍ଥୀ ହୋଇଥିଲେ ପ୍ରମିଳା ବିଷୋୟୀକି ନେଇକି ସେଠାରେ ଚର୍ଚ୍ଚା ଥିଲା, ଆଉ ପ୍ରମିଳା ବିଷୋୟୀ ମଧ୍ୟ ବିଜେଡ଼ି ପ୍ରାର୍ଥୀ ସେଠାରେ ବିଜୟ ଲାଭ କରିଛନ୍ତି। ବଲାଙ୍ଗୀର ଲୋକସଭା ଆସନକୁ ଆସିବା। ବଲାଙ୍ଗୀର ଲୋକସଭା ଆସନରେ ସଙ୍ଗୀତା କୁମାରୀ ସିଂଦେଓ, ବିଜେପି ପ୍ରାର୍ଥୀ, ସେଠାରେ ବିଜୟ ହୋଇଛନ୍ତି ସଙ୍ଗୀତା କୁମାରୀ ସିଂଦେଓ। ବରଗଡ଼ ଲୋକସଭା ଆସନକୁ ଆସିବା। ବରଗଡ଼ ଲୋକସଭା ଆସନରେ ସୁରେଶ ପୂଜାରୀ, ଯିଏକି ବିଜେପି ପ୍ରାର୍ଥୀ, ସେଠାରେ ବିଜୟ ହୋଇଛନ୍ତି ସୁରେଶ ପୂଜାରୀ। ବର୍ତ୍ତମାନ ଆସିବା ସୁନ୍ଦରଗଡ଼ ଲୋକସଭା ଆସନକୁ। ସୁନ୍ଦରଗଡ଼ ଲୋକସଭା ଆସନରେ ଜୁଏଲ ଓରାମ ତାଙ୍କ ସିଟ୍କୁ ପୁଣି ଥରେ ବଜାୟ ରଖିଛନ୍ତି। ସେଠାରେ ସେ ଆଗରୁ ବିଜୟ ହୋଇଥିଲେ, ବର୍ତ୍ତମାନ ମଧ୍ୟ ବିଜୟ ହୋଇଛନ୍ତି। ସମ୍ବଲପୁର ଲୋକସଭା ଆସନକୁ ଆସିବା। ସମ୍ବଲପୁର ଲୋକସଭା ଆସନରେ ନିତେଶ ଗଙ୍ଗଦେବ, ବିଜେପିର ପ୍ରାର୍ଥୀ, ସେଠାରେ ବିଜୟ ହୋଇଛନ୍ତି। କେନ୍ଦୁଝର ଲୋକସଭା ଆସନକୁ ଆସିବା। କେନ୍ଦୁଝର ଲୋକସଭା ଆସନରେ ପ୍ରାର୍ଥୀ ଯିଏ ଅଛନ୍ତି ଚନ୍ଦ୍ରାଣୀ ମୁର୍ମୁ, ବିଜେଡ଼ିର, ସେଠାରେ ବିଜୟ ଲାଭ କରିଛନ୍ତି। କଟକ ଲୋକସଭା ଆସନକୁ ଆସିବା। କଟକ ଲୋକସଭା ଆସନରେ ଭର୍ତ୍ତୃହରି ମହତାବ, ବିଜେଡ଼ି ପ୍ରାର୍ଥୀ, ବିଜୟ ହୋଇଛନ୍ତି। ପୁରୀ ଲୋକସଭା ଆସନକୁ ଆସିବା। ପୁରୀ ଲୋକସଭା ଆସନରେ ପିନାକୀ ମିଶ୍ର, ବିଜେଡ଼ି ପ୍ରାର୍ଥୀ, ସେଠାରେ ବିଜୟ ହୋଇଛନ୍ତି ପିନାକୀ ମିଶ୍ର। ଢେଙ୍କାନାଳ ଆସନକୁ ଆସିବା। ଢେଙ୍କାନାଳ ଲୋକସଭା ଆସନରେ ମହେଶ ସାହୁ, ବିଜେଡ଼ି ପ୍ରାର୍ଥୀ, ବିଜୟ ହୋଇଛନ୍ତି। ଭୁବନେଶ୍ୱର ଲୋକସଭା ଆସନରେ ଅପରାଜିତା ଷଡ଼ଙ୍ଗୀ, ବିଜେପି, ବିଜୟ ହୋଇଛନ୍ତି। ମୟୂରଭଞ୍ଜ ଲୋକସଭା ଆସନକୁ ଆସିବା। ସେଠାରେ ବିଶ୍ୱେଶ୍ୱର ଟୁଡୁ ବିଜୟ ହୋଇଛନ୍ତି ବିଜେପିର। କନ୍ଧମାଳ ଲୋକସଭା ଆସନକୁ ଆସିବା। କନ୍ଧମାଳ ଲୋକସଭା ଆସନରେ ଅଚ୍ୟୁତ ସାମନ୍ତ, ବିଜେଡ଼ି ପ୍ରାର୍ଥୀ, କନ୍ଧମାଳ ଲୋକସଭା ଆସନରେ ବିଜୟ ହୋଇଛନ୍ତି। ବାଲେଶ୍ୱର ଲୋକସଭା ଆସନକୁ ଆସିବା। ବାଲେଶ୍ୱର ଲୋକସଭା ଆସନରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ପ୍ରାର୍ଥୀ, ସେଠାରେ ମଧ୍ୟ ବିଜେପି ବିଜୟୀ ହୋଇଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଭଦ୍ରକ ଲୋକସଭା ଆସନକୁ ଆସିବା। ଭଦ୍ରକ ଲୋକସଭା ଆସନରେ ମଞ୍ଜୁଲତା ମଣ୍ଡଳ, ବିଜେଡ଼ି ପ୍ରାର୍ଥୀ, ସେଠାରେ ବିଜୟ ହୋଇଛନ୍ତି। ଯାଜପୁର ଲୋକସଭା ଆସନକୁ ଆସିବା। ଯାଜପୁର ଲୋକସଭା ଆସନରେ ଶର୍ମିଷ୍ଠା ସେଠୀ, ବିଜେଡ଼ି ପ୍ରାର୍ଥୀ, ସେଠାରେ ବିଜୟ ହୋଇଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ଆସନକୁ ଆସିବା। କେନ୍ଦ୍ରାପଡ଼ା ଲୋକସଭା ଆସନର ଅନୁଭବ ମହାନ୍ତି, ବିଜେଡ଼ି ପ୍ରାର୍ଥୀ, ସେଠାରେ ବିଜୟ ହୋଇଛନ୍ତି। ଜଗତସିଂହପୁର ଲୋକସଭା ଆସନକୁ ଆସିବା। ଜଗତସିଂହପୁର ଲୋକସଭା ଆସନରେ ରାଜାଶ୍ରୀ ମଲ୍ଲିକ, ବିଜେଡ଼ି ପ୍ରାର୍ଥୀ, ସେଠାରେ ମଧ୍ୟ ବିଜୟ ହୋଇଛନ୍ତି। ତ ଇଏ ଥିଲା 21 ଲୋକସଭା ଆସନର ନିର୍ବାଚନ ଫଳାଫଳ। 21 ଲୋକସଭା ଆସନରେ ବିଜେଡ଼ି ପାଇଛି 12ଟି ଏବଂ ବିଜେପି ପାଇଛି 8ଟି ଏବଂ କଂଗ୍ରେସ ପାଇଛି ମାତ୍ର ଗୋଟାଏ। ଇଏ ଥିଲା, ଆପଣ ଦେଖିଲେ କି କିଏ କେଉଁଠାରେ ନିର୍ବାଚନରେ ବିଜୟ ହୋଇଛନ୍ତି ଲୋକସଭା ପ୍ରାର୍ଥୀ। ସବୁଠାରୁ ବଡ଼ କଥା ହେଲା କି କେନ୍ଦ୍ରାପଡ଼ା ରାଜନୀତି ଉପରେ ଲକ୍ଷ୍ୟ ଥିଲା, ଯେଉଁଠି କେନ୍ଦ୍ରାପଡ଼ାରେ ମାଳ ମାଳ ନେତା ଅଭିନେତା ପ୍ରଚାର କରୁଥିଲେ ବୈଜୟନ୍ତ ପଣ୍ଡାଙ୍କ ନାଗି, କିନ୍ତୁ ସେଠାରେ ସେ ପରାସ୍ତ ହୋଇଛନ୍ତି। ସେଠାରେ ଅନୁଭବ ମହାନ୍ତି ବିଜୟ ଲାଭ କରିଛନ୍ତି।